ମଣିଷ କାହିଁକି ଶ୍ରେଷ୍ଠ ପ୍ରାଣୀ? ଗୋଟିଏ ବଳଦର ଆଜ୍ଞା ମୃତ୍ୟୁ ହେଇଗଲା। ବଳଦ ଗଲା ଯମପୁରକୁ। ବଳଦ ଯେତେବେଳେ ଯମପୁରକୁ ଗଲା, ଯମ ତ ଦଣ୍ଡ ଦେବା ପାଇଁ ସେଠି ବସିଛନ୍ତି, ଚିତ୍ରଗୁପ୍ତକୁ ରଖିଛନ୍ତି। ଚିତ୍ରଗୁପ୍ତ ଗୁପ୍ତ ହିସାବରେ ଯିଏ ଆମର ଚିତ୍ରକୁ ଉତ୍ତୋଳନ କରି ରଖେ, ଆମେ ଯେମିତି କ୍ୟାମେରା ଲଗାଉଛେ ଠିକ ସେମିତି ଚିତ୍ରଗୁପ୍ତ ଅଛନ୍ତି। ସିଏ ଆମ ଇଏରେ ଚିତ୍ର ଉତ୍ତୋଳନ କରିକି ସିଏ ରଖିଛନ୍ତି। ଯେତେବେଳେ ଯୋଉ ସମୟରେ ଯମ ଦେବତା ତାକୁ ଯାହା କହିବେ, ସେ ସାଙ୍ଗେ ସାଙ୍ଗେ କାଢ଼ି ବାହାର କରିଦେବେ। ବଳଦକୁ କହିଲେ, ଏଇ ଆକୁ ନର୍କ କୁଣ୍ଡରେ ପକେଇ ଦିଅ। ବଳଦ ସାଙ୍ଗେ ସାଙ୍ଗେ ଠିଆ ହେଇ ପଡ଼ିଲା, କହିଲା, ହଜୁର, ମତେ କାହିଁକି ନର୍କ କୁଣ୍ଡରେ ପକେଇବେ? ମୋର ଭୁଲ କୋଉଠି ରହିଲା? ନା, ତୁ ଆଉ ଅଧିକା କଥା କହନି, ତତେ ଯୋଉ ନିର୍ଦ୍ଦେଶ ଦିଆଯାଉଛି ତୁ ସେଇଆ କାମ କରେ। ଏଇ ତାକୁ ନେଇଯା ରେ। ନା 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 ନା, ମୋ କଥା ଟିକେ ବିଚାର କରାଯାଉ। ନା, କ'ଣଟା ତୁ ଶୁଣେଇବୁ ଶୁଣା। ନା ଆଜ୍ଞା, ମୋର ଭୁଲ କୋଉଠି ରହିଲା? ନା, ଭୁଲ ତୋର କୋଉଠି? ଆରେ ତତେ ଏତେ ବଡ଼ ଜୀବ କରିକିରି ଭଗବାନ ତତେ ସଂସାରକୁ ପଠେଇଲେ, ଏଡ଼େ ବଡ଼ ବଡ଼ ଶିଙ୍ଗ ଦିଟା ଦେଲେ, ବିରାଟ କାୟ ପ୍ରାଣୀ, ତୁ ଯାଇକିରି ମଣିଷ ପାଖରେ ଗୋଲାମଗିରି କଲୁ। ତୁ ଆମର ମାନ ସମ୍ମାନ, ଭଗବାନଙ୍କର, ଈଶ୍ୱରଙ୍କ, ନାରାୟଣଙ୍କର ମାନ ସମ୍ମାନ ସବୁ ତଳେ ପକେଇଦେଲୁ। ନା, ଖାଲି ଆଜ୍ଞା ସେତିକି ନୁହଁ, ମୁଁ ଷଣ୍ଢ ଜନ୍ମରୁ ସେଠି ବଞ୍ଚିତ ହେଲି, ଇଏ ହେଲା ନମ୍ବର 1। ନମ୍ବର 2, ମୋତେ ମଣିଷ ଶଗଡ଼ ଟଣା ଠାରୁ ଆରମ୍ଭ କରି ଚାଷ କାମରେ ଲଗେଇଲା, କେତେ କ'ଣ କାମ ମୋତେ କରେଇଲା, ଜୀବନ ସାରା ଖଟିଲି। ଯେତେବେଳେ ବୁଢ଼ା ହେଇଗଲି ମୋତେ ବାଡ଼େଇକିରି ବିଦା କରି କଂସେଇକୁ ଦେଇଦେଲା। ତଥାପି ଏତେ ଯନ୍ତ୍ରଣା ସହିଲା ପରେ ବି ଆପଣ କହୁଛନ୍ତି ନର୍କ କୁଣ୍ଡରେ ପଡ଼ିବ। ନା, ସେଇଠି ହେଉଛି ତୋର ଭୁଲ। ତତେ ଏଭଳି ଜନ୍ମ ଦେଇକିରି ଆମେ ପଠେଇଲା ପରେ ବି ତୁ ଗୋଲାମଗିରି କରି କରି ଶେଷକୁ ଏଠିକି ଆସିଛୁ, ତେଣୁ ତୋର ସ୍ଥାନ ସେଇଠି। ନା, ଆପଣ ବୋଧେ ମଣିଷ ହାବୁଡ଼େ ପଡ଼ିନାହାନ୍ତି ବୋଲି ଏକଥାବାର୍ତ୍ତା କରୁଛନ୍ତି। ନା, ମଣିଷ ହାବୁଡ଼େ, ଏଇ ସେ ଘରଟା ଖୋଲିଦେଲୁ। ସେ ଘର ଆଜ୍ଞା ଯେତେବେଳେ ଖୋଲିଦେଲେ, ହଜାର ହଜାର ମୁଣ୍ଡ ମାଳ ଖାଲି ହା ହା ହେଇକିରି ହସୁଛନ୍ତି। ବଳଦ ସାଙ୍ଗେ ସାଙ୍ଗେ କହିଲା, ଏଇ ଏଗୁଡ଼ା ବନ୍ଦ କର, ବନ୍ଦ କର, ମୁଁ ଦେଖିଛି କେତେ ଏମିତି ଦେଖିଛି। ଆରେ ଇଏ ମଣିଷ, ଏ ତ ମଲା ମଣିଷ, ଜିଅନ୍ତା ମଣିଷ ହାବୁଡ଼େ ବୋଧେ ଆପଣ ପଡ଼ିନାହାନ୍ତି। ଯମ ସେଇଠୁ କହିଲେ, ଆଚ୍ଛା ଯଦି କହୁଛି ତାକୁ ଟିକେ ପରୀକ୍ଷା କରିବା, କ'ଣ ଜିଅନ୍ତା ମଣିଷ ସିଏ ଆମକୁ ଦେଖେଇବ। ଆମେ ସୃଷ୍ଟି କରିଛୁ, ସିଏ ଆମକୁ ଜିଅନ୍ତା ମଣିଷ ହାବୁଡ଼େ କ'ଣ? ଏଇ କିଏ ଅଛରେ, ଗଲ ଗୋଟେ ଜିଅନ୍ତା ମଣିଷ ନେଇ ଆସିବ। ଚାରିଜଣ ଯମଦୂତ ଆଇଲେ ମର୍ତ୍ତ୍ୟପୁରକୁ ଜିଅନ୍ତା ମଣିଷ ନେବା ପାଇଁ। ରାତି ସମୟ, ଜିଅନ୍ତା ମଣିଷକୁ ନେବା ପାଇଁ ଆସିଲେ। ରାତିରେ ତ ସମସ୍ତେ ଶୋଇଛନ୍ତି, ଦେଖିଲେ ଜଣେ ବାହାରେ ଖଟିଆ ପକେଇକିରି ଶୋଇଛି। ତାକୁ ସିଧା ଖଟିଆ ଚାରିଟା ଗୋଡ଼କୁ ଧଇଲେ, ଚାଲିଲେ। ଯେତେବେଳେ ଖଟିଆକୁ ଧରିକିରି ଯାଉଛନ୍ତି ଆକାଶ ମାର୍ଗରେ, ଲୋକଟାର ନିଦ ମଝିରେ ଭାଙ୍ଗିଗଲା। ଦେଖିଦେଲା ଏଡ଼େ ଏଡ଼େ ବଡ଼ ମୁଣ୍ଡ, ଶିଙ୍ଗ ଫିଙ୍ଗ ଅଛି। ତଳକୁ ଦେଖିଲା, ରେ ବାବା, ମୁଁ ପାଟି କଲେ ଇଏ ମୋତେ ଫୋପାଡ଼ି ଦେବେ। ତାକୁ ଆଉ ବୁଝିବାକୁ ବାକି ରହିଲା ନାହିଁ। ସେ ଜାଣିଦେଲା ଇଏ କିଏ, ସେ କିଛି ବୁଝିପାରିଲାନି ଆଜ୍ଞା। ସିଏ ହେଉଛି କିଏ ନା ବସ୍ କଣ୍ଡକ୍ଟର। ସେ ବସରେ ଯାଇଥିଲା, ରାତିରେ ଫେରିଛି, ଥକା ହେଇକିରି ବାହାରେ ଟିକେ ଖରାଦିନିଆ ପବନ, ବାହାରେ ଖଟିଆଟା ପକେଇ ଶୋଇପଡ଼ିଛି। ବସ୍ କଣ୍ଡକ୍ଟରଟା ବସ୍ ଚାଲିଲା ବେଳେ ତାଙ୍କର ଲେଖା ଲେଖି କରିବା ଅଭ୍ୟାସ। ବସ୍ କଣ୍ଡକ୍ଟରଙ୍କର ଅଭ୍ୟାସ, ସିଏ ଯେତେବେଳେ ହଲଚଲ ହେବେ ସେତିକିବେଳେ ଲେଖିବେ। ଥରେ ଯାଇଥିଲା ଗୋଟେ ବ୍ୟାଙ୍କକୁ ଯାଇଥିଲା ପଇସା ଉଠେଇବାକୁ। ସେ ବ୍ୟାଙ୍କ ରିସିପ୍ଟଟା ଫିଲ୍ଅପ୍ କଲା, ଚାରିଥର ଯାକ ଫିଲ୍ଅପ୍ କଲା, ସେ ବ୍ୟାଙ୍କ ମ୍ୟାନେଜର ଫେରେଇ ଦେଲେ, ଇଏ ତମ ସିଗ୍ନେଚର ନୁହଁ। ଗୋଟେ ବଡ଼ ଆଶ୍ଚର୍ଯ୍ୟ କଥା କହିଲା, ଶଳା ମୋତେ ସିଗ୍ନେଚର ଇଏ କ'ଣ ଫେରେଇ ଦେଲାଣି ବସ୍ ମୁଁ ମୋ ସିଗ୍ନେଚର ଇଏ କ'ଣ ମନା କରୁଛି? ତା ମୁଣ୍ଡକୁ କ'ଣ ବୁଦ୍ଧି ଆସିଲା, ଜଣେ ଲୋକ ଠିଆ ହେଇଥିଲା, କହିଲା, ଆଜ୍ଞା ମୋ ପଛରୁ ଟିକେ ଧକ୍କା ମାଇଲେ। ସିଏ ଆଜ୍ଞା ଧକ୍କା ମାରିକିରି ସିଗ୍ନେଚରଟା କରିଦେଲା, ହଲଚଲ ଅବସ୍ଥାରେ ସିଗ୍ନେଚର କରିଦେଲା। କହିଲା, ହଁ ଏଇଟା ହେଉଛି ଠିକ୍ ସିଗ୍ନେଚର ଆପଣଙ୍କର। ତେଣୁ ବସ୍ କଣ୍ଡକ୍ଟର ଯେତେବେଳେ ଦୋହଲୁଥିବେ ସେତେବେଳେ ତାଙ୍କର ଲେଖାଲେଖି ଅଭ୍ୟାସ। ସେ ସାଙ୍ଗେ ସାଙ୍ଗେ ତାର ଗୋଟେ ରିସିପ୍ଟ ପକେଟରେ ପୁରେଇଥିଲା, ସାଙ୍ଗେ ସାଙ୍ଗେ କଲମଟା ବାହାର କରି ଲେଖିଦେଲା ଗୋଟେ କ'ଣ। ଖଟ ସହିତ ଚାଲିଲା।
ଚିଠାଟା ଆଜ୍ଞା ପକେଟରେ ପୂରେଇଛି, ଯାଇ ଯମାଳୟରେ ପହଞ୍ଚିଗଲା। ଯେତେବେଳେ ଯମାଳୟରେ ପହଞ୍ଚିଗଲା, ଯମ ଦେଖିଦେଲେ, କହିଲେ ଓ ଏହି ଆରି କଥା କହୁଥିଲ, ଇଏ ମଣିଷ, ଜିଅନ୍ତା ମଣିଷ, ଇଏ କୁଆଡ଼େ ଏମିତି ସବୁ କରୁଛି, ତୁ ଆରି କଥା କହୁଥିଲୁ। ବଳଦ ତାର ଠିଆ ହେଇ ଦେଖୁଛି। ଯେତେବେଳେ ଠିଆ ହେଇଗଲା, ଇଏ ଦେଖିଦେଲା ଯମରାଜ ନିଜେ ଅଛନ୍ତି, ଚିତ୍ରଗୁପ୍ତ ଅଛନ୍ତି, ବଳଦ ପାଖରେ ଠିଆ ହେଇଛି, ବଳଦର ଆତ୍ମା ଅଛି। ଆକୁ ଆଉ ଇଏ ସନ୍ଦେହ ଘେରରେ ପଡ଼ିଗଲା। କହିଲା ଆଚ୍ଛା ହଉ, ମଣିଷ ତ ଚାଲାକ ପ୍ରାଣୀ ନା। କହିଲା ଆଚ୍ଛା ହଉ। ପଚାରିଲେ ଯମରାଜ, ପଚାରିଲେ, ଯାଇକି ମୁଣ୍ଡିଆଟେ ମାରିଲା, ପ୍ରଭୁ ଇଏ ଅକିଞ୍ଚନକୁ କାହିଁକି ଡକେଇଲେ? ମୋର ତ କାଳ ପୁରିନି, ମୋତେ କାହିଁକି ନେଇ ଆସିଲେ? ନା ନାଇଁ ନାଇଁ, ସେ ଗୋଟେ କାରଣ ଅଛି। ନା ଆଚ୍ଛା ହଉ, ଆପଣ କାରଣ ମୋତେ ପଛରେ କହିବେ। ପକେଟରୁ ଚିଠାଟା ବାହାର କରିକି ଯମରାଜଙ୍କୁ ବଢ଼େଇ ଦେଲା। ଯମରାଜ ଆସନରେ ବସି, ସିଂହାସନରେ ବସିକି ବରାଦ କରୁଛନ୍ତି, ଦେଖୁଛନ୍ତି। ଯେତେବେଳେ ରାଜା ଚିଠାଟା ବଢ଼େଇ ଦେଇଛି, ଯମରାଜ ଆସନରୁ, ସିଂହାସନରୁ ଠିଆ ହେଇ ପଡ଼ିଲେ। ଚମକି ପଡ଼ିଲେ ଯମରାଜ। କ'ଣ ଅସୁବିଧା ହେଲା, ଯମରାଜ କାହିଁ ଠିଆ ହେଇ ପଡ଼ିଲେଣି? ଚିଠାରେ ଲେଖା ହେଇଛି, ଆଜ୍ଞା ଜାଣିବେ, ଗୋଟିଏ ଦିନ ପାଇଁ ପଛେ ହଉ, ଇଏ ବ୍ୟକ୍ତିକି ରାଜସିଂହାସନର ଦାୟିତ୍ୱ ଦେବେ। ଇତି ନାରାୟଣ ବୈକୁଣ୍ଠପୁର। ଯେତେବେଳେ ଚିଫ ମିନିଷ୍ଟର ଦେଇଛନ୍ତି ଚିଠି, ସେଠି କ୍ୟାବିନେଟ ମିନିଷ୍ଟର ମୁଣ୍ଡ କାମ କରିବ କି? ସାଙ୍ଗେ ସାଙ୍ଗେ ଆସନରୁ ଠିଆ ହେଇପଡ଼ିଲା। ଯମରାଜ ଠିଆ ହେଇକିରି କହିଲେ, ବାବା ଇଏ କିଏ? ଯମଦୂତଙ୍କୁ ପଚାରିଲା, କହିଲେ ତମେ କାହାକୁ ନେଇକି ଆସିଛ? ତମେ ଭୁଲ ଲୋକକୁ ନେଇକି ପଳେଇ ଆସିଛ। ଆଚ୍ଛା ହଉ, ଯେତେବେଳେ ସାର୍ ନିଜେ ଅର୍ଡ଼ର କରିଛନ୍ତି, ସସମ୍ମାନେ ତାକୁ ସିଂହାସନ ଦେଇଦେଲେ। ଇଏ ସବୁଠୁ ସିଂହାସନରେ ପୁରା ଯେମିତି ରାଜା ବସନ୍ତି ସେମିତି ବସିକି ତାର ଶାସନ କାମ ଆରମ୍ଭ କରିଦେଲା। ଯୋଉ ସାଧୁ ସନ୍ଥମାନେ ଯୋଉମାନଙ୍କର ଆତ୍ମା ଆସିଲା, ଏ ଇଏ କ'ଣ କରିଛି? ନା ଆଜ୍ଞା ଇଏ ଗୋଟେ ଆଶ୍ରମ କରିଛି, ଇଏ ଏତେ ଲୋକଙ୍କୁ ଖାଇବାକୁ ଦେଇଛି, ଇଏ ଏତେ ଲୋକଙ୍କୁ ଇଏ ଦାନ ଧର୍ମ କରିଛି। ନା ହ, ଏଇ ତାକୁ ନର୍କ କୁଣ୍ଡକୁ ପଠା, ନର୍କପୁରକୁ ତାକୁ ପଠା। ଇଏ କ'ଣ କରିଛି? ନା ଏତେ ମର୍ଡର କରିଛି, ଏତେ ପାପ କାମ କରିଛି, ଏତେ ଇଏ କରିଛି, ନାଇଁ ତାକୁ ବୈକୁଣ୍ଠପୁରକୁ ପଠା। ଦିଟା ଲୋକକୁ ପଠଉଛି ନର୍କକୁଣ୍ଡକୁ, ବୈକୁଣ୍ଠପୁରକୁ ପଠଉଛି 10ଟା ଲୋକ। ଯେତେକ ପାପୀ, ଯେତେକ ସବୁ ଅନ୍ୟାୟ ଅତ୍ୟାଚାର କରି ଆସିଛନ୍ତି, ସବୁ ବୈକୁଣ୍ଠପୁରକୁ ପଠଉଛି। ଯମରାଜଙ୍କ ମୁଣ୍ଡ ଆଉ କାମ କରୁନି, କହୁଛି ମୋର କ'ଣ ଅଛି, ସାର୍ ପଠେଇଛନ୍ତି, ସାର୍ ତାଙ୍କ କଥା ବୁଝିବେ। ହେଲେ ଏଭଳିଆ ଲୋକଟାକୁ ପଠେଇଛନ୍ତି, ଇଏ ମୁଣ୍ଡ ଖରାପ କରିସାରିଲାଣି, ମୋର କିଛି ଅସୁବିଧା ନାହିଁ। ସେପଟେ ବୈକୁଣ୍ଠପୁରରେ ନାରାୟଣ ଦେଖୁଛନ୍ତି, ଆଜି ଯମଙ୍କର କ'ଣ କହିଛି, ନିଶା ଫିସା ଖାଇ ଦେଇଛନ୍ତି କି କ'ଣ, ସବୁ ପାପି ଗୁଡ଼ାକ ଆଣି ଭର୍ତ୍ତି କଲାଣି, ଆଉ ବୈକୁଣ୍ଠପୁରରେ ଜାଗା ନାହିଁ, ଇଏ କ'ଣ ଆଜି ତାଙ୍କ ମୁଣ୍ଡ କିଛି କାମ କରୁନି। ଆଚ୍ଛା ହଉ ଦେଖିବା। ଯେତେବେଳେ ଅତିଶୟ ହେଇପଡ଼ିଲେ, ଏପଟେ ଯମରାଜ ଭାବୁଛନ୍ତି, ସେପଟେ ନାରାୟଣ ବି ଭାବୁଛନ୍ତି। ନାରାୟଣ ବାଧ୍ୟ ହେଇକିରି କହିଲେ ନାଇଁ ମୋତେ ଯିବାକୁ ପଡ଼ିବ, ଯମଙ୍କର ବୋଧେ ଡିପାର୍ଟମେଣ୍ଟରେ ଆଉ ରହିବାରେ ଇଚ୍ଛା ନାହିଁ। ଯମରାଜ ଭାବୁଛନ୍ତି ମୁଁ ଟିକେ ଯାଇ ନାରାୟଣକୁ ଭେଟେ ଯେ ଆପଣ ଏଭଳି ଗୋଟେ ଲୋକକୁ ପଠେଇଦେଲେ, ସିଏ ମୋ ଜିଲ୍ଲା ହାରାମ କରିସାରିଲାଣି, ସବୁ ଗୁଡ଼ା ଲୋକ ସବୁ ବେନିୟମ କାମ ଗୁଡ଼ାକ କରୁଛି, ଗୋଟାଏ ଦିନରେ ତ ସବୁ ବର୍ବାଦ କରିକି ଯିବ, ଡିପାର୍ଟମେଣ୍ଟକୁ ଖରାପ କରିଦେଇ ଯିବ। ଦି ଜଣ ଯାକ ଆସୁଛନ୍ତି, ବାଟରେ ଭେଟା ଭେଟି ହେଇଗଲେ। ଯମରାଜ ସାଷ୍ଟାଙ୍ଗ ପ୍ରଣିପାତ, ପ୍ରଭୁ ଆପଣଙ୍କର ଇଏ କି ବିଚାର? ନା ସେ କଥା ପଛରେ କଥାବାର୍ତ୍ତା କରିବ, ମତେ ଆଗେ କୁହ ତମେ କ'ଣ ସବୁ ଲୋକକୁ ଆଜି ବୈକୁଣ୍ଠପୁରକୁ ପଠଉଛ? ତମ ମୁଣ୍ଡ ଫୁଣ୍ଡ ଠିକ ଅଛି ତ? ନା ମୁଁ ତ ପ୍ରଭୁ ଆପଣଙ୍କୁ ସେଇ ପ୍ରଶ୍ନ ପଚାରିବାକୁ ଆସିଛି। ନା ମତେ ପଚାରିବ? ଆରେ ମୁଁ ତ ମୋ ଜାଗାରେ ଅଛି, ତମେ ମତେ କ'ଣ ପଚାରିବ? କହିଲେ କ'ଣ ହେଇଛି? ନା ଆପଣ ଯୋଉ ଲୋକକୁ ପଠେଇ, ନା ମୁଁ ପଠେଇଥିଲି ଲୋକକୁ। ଆରେ କିଏ ସେ? ନା ଆପଣ କିଛି ଜାଣିନାହାନ୍ତି? ନା ବିଲକୁଲ ମୁଁ ଜାଣିନି। ନା ତାହେଲେ ଚାଲନ୍ତୁ। ଆସିଲେ, ସିଂହାସନରେ ବସିଛି ଲୋକ। ଯେତେବେଳେ ସ୍ୱୟଂ ନାରାୟଣକୁ ଦେଖିଦେଲେ, ଆସନରୁ ସିଂହାସନରୁ ଉଠି ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି, ପ୍ରଭୁ ଇଏ ଜୀବନର ସାର୍ଥକତା ହେଇଗଲା, ଆପଣଙ୍କ ଦର୍ଶନ ପାଇଗଲି। ନା ଛାଡ଼, ତମର ଭକ୍ତିଭାବ ସେତିକି ଥାଉ। ଯମରାଜ ପଚାରୁଛନ୍ତି, ଆଚ୍ଛା ତମେ ଯୋଉ ଚିଠିଟା ମତେ ଦେଇଥିଲ, ସେ ଚିଠିଟା ତମେ ନିଜେ ଲେଖିଥିଲ ନା ନାରାୟଣ ଲେଖିଥିଲେ? ନା ଚିଠି ମୁଁ ଲେଖିଥିଲି। ଆରେ କୋଉ ଚିଠି? ନା ଯୋଉ ଚିଠି ଦେଲ, ଇତି ନାରାୟଣ ବୈକୁଣ୍ଠପୁର ଲେଖା ହେଇଥିଲା, ସେ ଚିଠି କିଏ ଦେଇଥିଲା? ନା ମୁଁ ତ ଦେଇନି। ଭଗବାନ କହୁଛନ୍ତି ତମେ ଦେଇନ ଚିଠି? ନା ପ୍ରଭୁ ମୁଁ କେମିତି ଦେଲି? ଆଚ୍ଛା ମୁଁ ଯଦି ଚିଠି ଦେଲି, ପେଚାକୁ ରାତିରେ ଦେଖାଯାଉନି, ତାକୁ କରିଛି କିଏ? ନା ତାକୁ ମୁଁ କରିଛି। ପଇଡ଼ ଗଛ ଉପରେ ରହୁଛି, ତା ଦେହରେ ପାଣି ଭରିଛି କିଏ? ମୁଁ କରିଛି। ହଂସକୁ ଧଳା କରିଛି କିଏ? ନା ମୁଁ କରିଛି। ଏ ଜୀବଜନ୍ତୁ, ମଣିଷ, ଗଛ ଲତା, ପାହାଡ଼ ପର୍ବତ, ଝରଣା ସବୁ କିଏ କରିଛି? ନା ମୁଁ କରିଛି। ନା ଗୋଟେ ଅନ୍ଧ ମଣିଷକୁ ଅନ୍ଧ କିଏ କରିଛି? ନା ମୁଁ କରିଛି। ଛୋଟାକୁ ଛୋଟା କିଏ କରିଛି? ନା ମୁଁ କରିଛି। ଚିଠି ଲେଖିଛି କିଏ? ଭଗବାନଙ୍କ ପାଟି ଆପୁ ଆପୁ ହେଇଗଲା। କହିଲା ଇଏ ତ ଯୋଉ ପ୍ରକାର କଥାବାର୍ତ୍ତା କଲାଣି। ଆଚ୍ଛା ଆଚ୍ଛା ଆଚ୍ଛା, ତାହେଲେ ଚିଠି ଆପଣ ଭାଗବତର ପୁରା ଲେଖିଛନ୍ତି? କଣ ଲେଖିଛନ୍ତି? କରି କରାଉଥାଏ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଚ୍ଛା, ଏ ଯୋଉ ଭାଗବତରେ ଲେଖା ହେଇଛି, ଏଟାକୁ କଣ କାଟିଦବା କି? ନାରାୟଣ କହିଲେ ଆଚ୍ଛା ହଉ ହଉ ଠିକ ଅଛି, ଯଦି ମୁଁ କରିଛି ତମକୁ ଗୋଟାଏ ଦିନ ପାଇଁ ଦାୟିତ୍ୱ ଦିଆଗଲା, ଠିକ ଅଛି। ଆଚ୍ଛା ତମେ ସବୁଯାକ ପାପିକି ପଠଉଛ, ମୋ ପାଖକୁ ପଠେଇ ଦେଇଛ, ସବୁ ବୈକୁଣ୍ଠପୁରକୁ ପଠେଇ ଦେଇଛ। ନା ପୁଣି ଆପଣ କହିଲେ ମୁଁ ପଠେଇଛି। ମୁଁ କାହିଁ ପଠେଇବି? ଏ ଭାଗବତ ପୁରା କହୁଛି, ସକଳ ଘଟେ ନାରାୟଣ ଅନାଦି ପରମ କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯମରାଜ ବୁଝିଗଲେ ଯେ ମଣିଷ ଶ୍ରେଷ୍ଠ ପ୍ରାଣୀ ବା ମଣିଷ ହାବୁଡ଼େ ଯିଏ ପଡ଼ିବ ସେ ତାକୁ ଛାଡ଼ିବ ନାହିଁ। ତେଣୁ ଆଜ୍ଞା ମଣିଷ ହେଉଛି ଶ୍ରେଷ୍ଠ ପ୍ରାଣୀ। ସେଇ ଶ୍ରେଷ୍ଠତ୍ୱ ବଜାଇ ରଖିବା ପାଇଁ ଆମକୁ ଆମର ମାନବ ଧର୍ମକୁ ସୁଚାରୁ ରୂପେ ଲିଭେଇବା ପାଇଁ ପଡ଼ିବ। ଆମ ଭିତରେ ଯେଉଁ ମାନବିକତା ଅଛି, ଆମ ଭିତରେ ଯେଉଁ ବୁଦ୍ଧି ଅଛି, ଯେଉଁ ବିବେକ ଅଛି, ଯେଉଁ ଦିବ୍ୟ ଜ୍ଞାନ ଅଛି, ସେଇ ଦିବ୍ୟ ଜ୍ଞାନକୁ ଆମକୁ କର୍ମରେ ଲଗେଇବା ପାଇଁ ପଡ଼ିବ। କାରଣ ସେ ଦିବ୍ୟ ଜ୍ଞାନ କେତେବେଳେ ଉଦ୍ବେଗ ହେବ? ଯେତେବେଳେ ମଣିଷ ଭଗବାନଙ୍କର ଭଜନ, ଭଗବାନଙ୍କର କୀର୍ତ୍ତନ, ଭଗବାନଙ୍କର ଜଣାଣ, ଭଗବାନଙ୍କ ବିଷୟରେ ଆଲୋଚନା କରିବ, ସେତେବେଳେ ତାର ଦିବ୍ୟ ଜ୍ଞାନ ଉଦୟ ହେବ।